ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣମାନେ କିପରି ଫର୍ମ ନମ୍ବର 6, ଫର୍ମ ନମ୍ବର 8 ଏବଂ ଫର୍ମ ନମ୍ବର 8Aକୁ ଆପ୍ଲାଏ କରିବେ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ ଫର୍ମ 7 କିପରି ଆପ୍ଲାଏ କରିବେ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ, ଯଦି କୌଣସି ଭୋଟରଙ୍କର ଡିଲିଟେସନ୍ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ସିମ୍ପଲି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଗୁଡ଼ିକ ଅଛି, ଲିଙ୍କ୍ସକୁ ଯାଇ ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ତ ସିମ୍ପଲି ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଯଦି ଇନଷ୍ଟଲ୍ ପୂର୍ବରୁ କରିନେଇଛନ୍ତି, ତ ସିମ୍ପଲି ଆପଣ ଏଠି ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ପରେ ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଓପନ୍ ଉପରେ କ୍ଲିକ୍ କରିବା ପରେ ଭୋଟର ହେଲ୍ପଲାଇନ୍ ଆପ୍ଟି ଆପଣଙ୍କର ମୋବାଇଲରେ ଓପନ୍ ହେଇଯିବ। ତ ଇଏ ରହିଛି ଆପଣଙ୍କର ଡ୍ୟାସବୋର୍ଡ଼ ପେଜ୍ଟି ଆପଣଙ୍କର ଭୋଟର ହେଲ୍ପଲାଇନ୍ର। ଏଠି ରହିଛି ଭୋଟର ରେଜିଷ୍ଟ୍ରେସନ୍। ତ ସିମ୍ପଲି ଆପଣ ଏଠି କ'ଣ କରିବେ? ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଭୋଟର ସର୍ଭିସ୍ ରିଲେଟେଡ଼ ଯେଉଁ ଫର୍ମସ୍ ଗୁଡ଼ିକ ରହିଛି, ଏଠି ଶୋ କରିବ। ଏଠି ଡିଲିଟେସନ୍ ପାଇଁ ଆପଣ ଫର୍ମ 7 ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଭଳି ପେଜ୍ଟି ଓପନ୍ ହେବ, ଯେଉଁଠି ରହିଛି "My name is voter Mitra". ତ ସିମ୍ପଲି ଆପଣ ଏଠି କ'ଣ କରିବେ? Let's start ଉପରେ କ୍ଲିକ୍ କରିବେ। Let's start ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କରିବା ପରେ ଗେଟ୍ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲର ମେସେଜ୍ ବକ୍ସକୁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ମେସେଜଟି ଆସିବ ବା OTPଟି ଆସିବ। ସେଇ OTPଟିକୁ ଆପଣ ଏଠି ଭେରିଫାଏ କରିବାକୁ ପଡ଼ିବ। ସେଇ OTPଟି ଦେଇ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଏ ହୋଇଯିବ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଏଠି ରହିଛି "Do you already have voter ID number?" ତ ଏଠି ଆପଣ କ'ଣ କରିବେ ନା, ଯିଏ ଆବେଦନ କରୁଛନ୍ତି ତାଙ୍କର ଭୋଟର ID ନମ୍ବରଟି ଏଠି ଟାଇପ୍ କରିବେ। ୟେସ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଆବେଦନ କରୁଛନ୍ତି ଯେହେତୁ, ଫାଷ୍ଟ ଆପଣଙ୍କର ଭୋଟର ID number type କରିବେ। ଆବେଦନ କରୁଛନ୍ତି ଆପ୍ଲିକାଣ୍ଟ, ତାଙ୍କର ଭୋଟର ID number type କରି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆବେଦନକାରୀଙ୍କର ଡିଟେଲ୍ସ ଟିକେ ଏଠି ଫେଚ୍ ହୋଇଯିବ। ଦେଖନ୍ତୁ, "We have found this record. For your enter voter ID, please click on proceed button." Then proceed button ଉପରେ କ୍ଲିକ୍ କରିବେ। ଯେଉଁ ଆବେଦନ କରୁଛନ୍ତି ତାଙ୍କ ଡିଟେଲ୍ସ ଏଠି ଦେଖିପାରିବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। Application for deletion or objection in electoral। ଦେଖନ୍ତୁ, ଆପଣଙ୍କର ଅବଜେକ୍ସନ୍ର ଡିଟେଲ୍ସ, ଯଦି କୌଣସି ପର୍ସନଙ୍କର ଅଦର ପର୍ସନର ନାଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଏଠି କ୍ଲିକ୍ କରିବେ। ଯଦି ଡିଲିଟେସନ୍ ନିଜର ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ନଚେତ୍ ଆପଣଙ୍କର ଯଦି କୌଣସି ପର୍ସନ୍ ଡେଥ୍ ହୋଇଯାଇଛି, ତ ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତ ବେଟର୍ ଅପସନ୍ ଆପଣଙ୍କ ପାଇଁ ରହିବ, ଫାଷ୍ଟ ଅପସନ୍ଟି ଆପଣ ସିଲେକ୍ଟ କରିବେ ଏବଂ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ details of person whose entry objecting inclusion or seeking deletion। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ? ଯାହାର ନାମ ଡିଲିଟ୍ ହେବାକୁ ଚାହୁଁଛନ୍ତି ବା କରିବାକୁ ଚାହୁଁଛନ୍ତି, ଆପଣ ଏଠି ତାଙ୍କର ଭୋଟର ID ନମ୍ବରଟି ଟାଇପ୍ କରିବେ। ତ ସିମ୍ପଲି ଆପଣ କ'ଣ କରନ୍ତୁ, ଯାହାର ନାଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି ତାଙ୍କ ଭୋଟର ID ନମ୍ବରଟି ଏଠି ଟାଇପ୍ କରନ୍ତୁ। କରିବା ପରେ ଆପଣ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ତାଙ୍କର ଡିଟେଲ୍ସ ଏଠି ଫେଚ୍ ହୋଇଯିବ। ଦେଖନ୍ତୁ, ତାଙ୍କ ଡିଟେଲ୍ସ ଫେଚ୍ ହୋଇଗଲା। ଫେଚ୍ ହୋଇଗଲା ପରେ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଲିଟେସନ୍ର ରିଜନ୍ କ'ଣ? ଆପଣ ଯାହା ନାଁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ମିସିଂ ଅଛନ୍ତି କିମ୍ବା ସିଫ୍ଟେଡ଼ ହୋଇଛନ୍ତି କିମ୍ବା ରିପିଟେଡ଼ ଆଉ ଡୁପ୍ଲିକେଟ୍ ରେକର୍ଡ଼ ରହିଛି ବା ଏକ୍ସପାୟାର୍ଡ଼ ରହିଛି ଅର୍ not qualified ରହିଛି। ଏକ୍ସପାୟାର୍ଡ଼ ମିନ୍ସ ଡେଥ୍। ଆପଣଙ୍କର ଏଠି କ'ଣ କରିବେ ନା, ଯାହା ବି ଆପଣଙ୍କର ରିଜନ୍ ରହୁଛି, ରିଜନ୍ ଉପରେ କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପ୍ଲିକାଣ୍ଟ ନେମ୍ ଟାଇପ୍ କରିବେ। ଯିଏ ଆବେଦନ କରୁଛନ୍ତି ତାଙ୍କ ନେମ୍ ଟାଇପ୍ କରିବେ, ତା ସହିତ ପ୍ଲେସ୍ ମଧ୍ୟ ଟାଇପ୍ କରିବେ। ପ୍ଲେସ୍ ଟାଇପ୍ କରିବା ପରେ ଆପଣ ଡନ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯିଏ ଆବେଦନ କରୁଛନ୍ତି ତାଙ୍କର ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯିଏ ଆବେଦନ କରୁଛନ୍ତି ତାଙ୍କର ଡିଟେଲ୍ସ ଶୋ କରିବ। Then next, details of person inclusion of whose name is objected to, details person whose entry is to be deleted। ଆପଣଙ୍କର ଯାହା ନାଁ ଗୁଡ଼ିକ ଡିଲିଟ୍ ହେବ, ତାଙ୍କ ଡିଟେଲ୍ସ ତଳେ ଏଠି ଶୋ କରିବ। ତ ଏଠି କେୟାରଫୁଲି ଆପଣ ଫିଲ୍ କରିବେ। ତ ଫାଷ୍ଟ ଆପଣଙ୍କର ଯିଏ ଆପ୍ଲିକାଣ୍ଟ ତାଙ୍କ ନେମ୍ଟି ଉପରେ ଶୋ କରିବ ଏବଂ ଯାହାର ନାଁ ଡିଲିଟ୍ ହେବାକୁ ଚାହୁଁଛନ୍ତି ତଳେ ତାଙ୍କ ନାଁଟି ଶୋ କରିବ। ଏଇଭଳି ଭାବେ ଆପଣ ଫର୍ମଟି ଦେଖିବା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ କରିବା ପରେ ଆପଣଙ୍କର ଗୋଟେ ରେଫରେନ୍ସ IDଟି ଜେନେରେଟ୍ ହେବ। ଆପଣ ଏଇ ରେଫରେନ୍ସ IDଟିକୁ ନୋଟ୍ କରି ନେବେ ଏବଂ ପରେ ଆପଣଙ୍କର ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ଟିକୁ ଚେକ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଫର୍ମ ନମ୍ବର 7ଟିକୁ କେୟାରଫୁଲି ଫିଲ୍ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।